Hello friends, welcome to R19V. I hope you all guys are happy. Stay happy, stay cool, stay steady in your work. ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଅଛି ଗୋଟେ ମାନେ ଜଙ୍ଗଲ ମଧ୍ୟରେ, ଯେଉଁଟାକୁ କୁହାଯିବ, ଯେଉଁଠାରେ କି ବର୍ତ୍ତମାନ ସୁଦ୍ଧା ମାନେ ଇଣ୍ଟରନେଟ୍ର ସୁବିଧା ନାହିଁ, କଥା ହେବା ପାଇଁ ଟାୱାରର ମଧ୍ୟ ମାନେ ନେଟୱାର୍କର ମଧ୍ୟ ସୁବିଧା ନାହିଁ ଏବଂ ଯାତାୟାତ ପାଇଁ ରାସ୍ତାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି ଦେଖିବା ତେବେ ଗମନାଗମନ ପାଇଁ ମଧ୍ୟ ସୁବିଧା ହେଇପାରି ନାହିଁ। ତା ସତ୍ତ୍ୱେ ବି ଲୋକମାନେ ଏଠାରେ ବସବାସ କରିକି ତାଙ୍କର ଜୀବନ ଯାତ୍ରାକୁ ଆଗେଇ ନେଇଛନ୍ତି। ତାଙ୍କୁ ମଧ୍ୟ ଆମେ ଏଠାରେ ଜଣେ ସାହସ, ତାଙ୍କ ସମସ୍ତେ ଏଠାରେ ସାହସ ହିଁ ରହିବେ, କାହିଁକିନା ସେମାନେ ସେତିକି ଯଦି ସାହସ ନଥାନ୍ତା, ସେମାନେ ନିଜକୁ ଆଗକୁ ଚଳେଇବାରେ ଯେମିତି ମାନେ ଦେଖନ୍ତୁ, ବର୍ତ୍ତମାନ ଯେମିତି ଧରାଯାଉ ଗରମ ଦିନକୁ ଦେଖିବା ଯଦି ଆମେ, କେମିତି ଅସହ୍ୟ ଗରମ ହେଲାଣି, ସେତିକି ବେଳକୁ ସାଧାରଣତଃ ଗାଁରେ ଆମର ଯେଉଁପଟେ ମାନେ ଜଙ୍ଗଲ ଲୋକ ଏତେ ନାହିଁ, ସେପଟେ କ'ଣ ହେଉଛି, କିମ୍ବା ଧରାଯାଉ ଯେଉଁପଟେ ଇଲେକ୍ଟ୍ରିକ୍ ସୁବିଧା ଅଛି, ସେପଟେ ସାଧାରଣତଃ ଆମର ମାନେ ଫ୍ୟାନ୍ ହଉ, ଏସି ଫେସି, କୁଲର୍ ବହୁତ କିଛି ସହରାଞ୍ଚଳରେ ମଧ୍ୟ ବ୍ୟବହାର କରାଯାଉଛି। କିନ୍ତୁ ଏପଟେ ଅବଶ୍ୟ ଇଲେକ୍ଟ୍ରିକ୍ ସୁବିଧାଟା ଦିଆହେଇଛି, ତା ସତ୍ତ୍ୱେ ବି ଯଦି ଇଣ୍ଟରନେଟ୍ ସୁବିଧା ବି ଦିଆହେଇନି, ମାନେ ଲୋକମାନେ ଇଣ୍ଟରନେଟ୍ ସୁବିଧା ପାଇପାରୁନାହାନ୍ତି। ଅବଶ୍ୟ ଶୁଣିବାକୁ କ'ଣ ମିଳୁଛି ଯେ କେବଳ ଜିଓର କିଛି କିଛି ଜାଗାରେ ନେଟୱାର୍କ ଆସୁଛି। ତ ସେ ଯାହା ବି ହଉ, ତେବେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଇବା ପାଇଁ ଚାହୁଁଥିଲି। ସେ ଜିନିଷଟି ହେଉଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ଦେଖନ୍ତୁ ଆପଣ, ତାପରେ ଆପଣ ଜାଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଜଣଙ୍କର ଘର ହେଉଛି ଏପଟେ ଏବଂ ଘର ସେପଟେ ହେଲେ ଏଇଟା ହେଉଛି ତାଙ୍କର ବାଡ଼ ଦିଆହେଇଛି, ଯେଉଁଟାକୁ ଆମେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କହିଥାଉ। ଆମେ ସାଧାରଣତଃ ବାଡ଼ ଦିଆହେଇଥାଏ ବୋଲି କହିଥାଉ ଏବଂ ବାଖଡ଼ି ବୋଲିକି ବି କହିଥାଉ, ଆଉ ବିଭିନ୍ନ ପ୍ରକାର ବହୁତ ଜାଗାରେ କହିଥାନ୍ତି, ଯାହାକି ମୁଁ ବି ଠିକ୍ସେ ଜାଣିନି। ଆମେ ତ ସାଧାରଣତଃ ବାଡ଼ ଦିଆହେଇଛି ବୋଲିକି ବି କହିଦେଇଥାଉ। କିନ୍ତୁ ଇଣ୍ଟରେଷ୍ଟିଂ କଥା ହେଲା, ଆପଣ ତ ଏମିତି ଦେଖିଥିବେ ଯେ, ତା ସହିତ ମୁଁ ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣଙ୍କୁ କହିବା ପାଇଁ ଯାଉଛି ଯେ ଏଇ ଯେଉଁ ଆପଣ ଯେଉଁ ଦେଖୁଛନ୍ତି, ମାନେ ଆମର ଯେଉଁ ଏଇଟା ହଉ କିମ୍ବା ଏଇଟା ଯେଉଁ ଡାଙ୍ଗ ଯେଉଁ ଦିଆହେଇଛି, ୟାକୁ ଯଦି ଆପଣ ଲକ୍ଷ୍ୟ କରିବେ ତାହେଲେ ମୋତେ ଯାହା ଫିଲ୍ ହେଉଛି 7, 8 କିମ୍ବା 10 ବର୍ଷ ପୁରୁଣା ଡାଙ୍ଗ କିମ୍ବା ତାଠାରୁ ଯେ ବେଶୀ ଡାଙ୍ଗ ହେଇଥିବ, ମାନେ ତାଠାରୁ ଯେ ଅଧିକ ଦିନ ରହିଥିବ, କିଛି କହିଲେ ମାନେ କହିଲେ କମ୍ ହେବ ନାହିଁ। କ'ଣ ପାଇଁ ନା ଏଇ ଯେଉଁ ଡାଙ୍ଗ ଗୁଡ଼ିକ ପ୍ରାୟତଃ ସବୁ ଶାଳୁଆ ଡାଙ୍ଗ ଏବଂ ମାନେ ଶାଳୁଆ ଗଛର ମାନେ ଗଣ୍ଡିକୁ କାଟିକି ସେଥିରୁ ଯେଉଁଟାକୁ କୁହନ୍ତି ମଞ୍ଜ ଅଂଶ, ସେ ମଞ୍ଜ ଅଂଶରେ ସେସବୁକୁ ମାନେ ବାଡ଼ର ଡାଙ୍ଗ ଗୁଡ଼ିକ ସବୁ ବନା ହେଇଛି, ଯଦ୍ୱାରା କି ସେଇଟା ସାଧାରଣତଃ ମାନେ ବର୍ଷା ହଉ, ଖରା ହଉ, କେଉଁଥିରେ ବି ନଷ୍ଟ ହେବାର ଚାନ୍ସ ନାହିଁ। ତେଣୁ ବହୁତ ବର୍ଷ ପର୍ଯ୍ୟନ୍ତ ସେଇଟା ଯାଇଥାଏ। ଏବଂ ଏହା ଏଭଳିଆ ମାନେ ବାଡ଼ ଦିଆଯିବାଟା ସାଧାରଣତଃ ମାନେ ଆମର ଜଙ୍ଗଲ ଅଞ୍ଚଳରେ ହିଁ ଦେଖାଯାଇଥାଏ। ମୁଁ ବର୍ତ୍ତମାନ ଅଛି ତେଲକୋଇର ଗୋଟେ ଜଙ୍ଗଲ ଦ୍ୱାରା ଘେରା ହେଇ ରହିଥିବା, ଜଙ୍ଗଲ ମଧ୍ୟରେ ରହିଥିବା ଗୋଟିଏ ଗାଁ, ତାର ନାଁ ହେଉଛି ମକାପୁଡ଼ା। ଏବଂ ଏଠାରେ ପାହାଡ଼ ପର୍ବତ ମଧ୍ୟ ବହୁତ ଅଛି। ସେଦିନ ଆସିଲା ବେଳକୁ ବି ଆମେ ଦେଖାଉଥିଲୁ କେମିତି ମାନେ ତେଲକୋଇକୁ ଆସିଲା ବେଳକୁ ବାରବାଙ୍କ ବୋଲିକି ବି ଅଛି, ମାନେ ବାରବାଙ୍କ ମାନେ 12।